ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପ୍ରେମିକକୁ ବିବାହ କରିବା ପାଇଁ ପ୍ରେମିକର ଘର ଆଗରେ ବସି ରହିଛି ପ୍ରେମିକା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ପ୍ରେମିକକୁ ବିବାହ ପାଇଁ ଧାରଣା। ବିବାହ ନ କଲେ ଆତ୍ମହତ୍ୟା କରିବ ବୋଲି କହିଲେ ଯୁବତୀ। ଭାରତ ଓ ଚୀନ ମଧ୍ୟରେ ଜାରି ରହିଛି ସୀମା ବିବାଦ। ସୀମାରେ ପୂର୍ବ ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛି ଚୀନ, କିନ୍ତୁ ଆମ ସେନା ପୁରା ପ୍ରସ୍ତୁତ ଥିବା ନେଇ କହିଲେ ସେନା ମୁଖ୍ୟ ବିପିନ ରାୱତ। ପିହୁ ନିଖୋଜ ଘଟଣାରେ ପିହୁଙ୍କ ପରିବାର ଲୋକଙ୍କୁ ଭେଟି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ପ୍ରତିନିଧି ଦଳ। ଏହି ଘଟଣା ପଛରେ ରାକେଟ କାମ କରୁଥିବା ଅଭିଯୋଗ। ଅଭିଯୁକ୍ତମାନଙ୍କୁ ଗିରଫ ଓ ପିହୁଙ୍କୁ ଉଦ୍ଧାର ପାଇଁ ଏସ୍ପିଙ୍କୁ ସ୍ମାରକ ପତ୍ର ପ୍ରଦାନ କଲେ କଂଗ୍ରେସ ପ୍ରତିନିଧି ଦଳ। କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ ରାସ୍ତା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 15 ଗୁରୁତରକୁ ହସ୍ପିଟାଲରେ ଭର୍ତ୍ତି। ବସ୍ଟି ଦେଓଭଗରୁ ହାଇଦ୍ରାବାଦ ଯାଉଥିବା ବେଳେ ଘଟିଲା ଏ ଘଟଣା। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନା ନିମନ୍ତେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ହୋଇନି ଦାବି ପୂରଣ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପ୍ରଥମେ ପ୍ରେମ ଓ ପରେ ଶାରୀରିକ ସମ୍ପର୍କ ଉପରେ ପ୍ରେମରେ ପ୍ରତାରଣା ପାଇ ପ୍ରେମିକର ଘରଦ୍ୱାରରେ ବସିଛି ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋ ବ୍ଲକ ବଉଲାଙ୍ଗ ପଞ୍ଚାୟତର ବରିମୁଣ୍ଡ ଗାଁରେ। ଦୀର୍ଘ ବର୍ଷ ଧରି ରଞ୍ଜିତ ଦାସ ନାମକ ଜଣେ ଯୁବକ ରାଜଲକ୍ଷ୍ମୀ ବେହେରା ନାମକ ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଶେଷରେ ପ୍ରେମିକ ପ୍ରେମିକାକୁ ବିବାହ ନ କରି ଠକି ଦେଇଥିଲା। ଝିଅର ପରିବାର ଲୋକେ ଏ ବିଷୟରେ ଅବଗତ ନଥିବା ବେଳେ ଝିଅର ବୟସ ହୋଇଯିବାରୁ ଝିଅକୁ ଗୋ ବ୍ଲକ ନେତପୁର ଗାଁର ପ୍ରସାଦ ନାମକ ଜଣେ ଯୁବକଙ୍କ ସହିତ ଗତ 9 ତାରିଖ ଦିନ ବିବାହ କରାଇ ଦେଇଥିଲେ। ମାତ୍ର ସେହିଦିନ ରାତିରେ ରଞ୍ଜିତ ରାଜଲକ୍ଷ୍ମୀଙ୍କୁ ଫୋନ୍ କରିଥିଲା ଆଉ କହିଥିଲା କି ତୁ ମୋ ପାଖକୁ ଚାଲି ଆସେ ଓ ପୁନର୍ବାର ଆମେ ବିବାହ କରିବା। ଫଳରେ ପୁଣି ରାଜଲକ୍ଷ୍ମୀ ନିଜ ପ୍ରେମିକ ଉପରେ ବିଶ୍ୱାସ କରି ମାତ୍ର ବିବାହର କିଛି ଘଣ୍ଟା ପରେ ଶାଶୁ ଘରୁ ରାଜଲକ୍ଷ୍ମୀ ଚାଲି ଆସି ରଞ୍ଜିତ ଘରକୁ ଯିବାରୁ ରଞ୍ଜିତ ତାକୁ ଆଉ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ ରାଜଲକ୍ଷ୍ମୀ ଏବେ ଅସହାୟ ହୋଇପଡ଼ିଛି। ନା ବାପା ଘର, ନା ଶାଶୁ ଘର, ନା ପ୍ରେମିକର, କାହାର ହୋଇନପାରି ନ୍ୟାୟ ପାଇବା ପାଇଁ 2 ଦିନ ଧରି ରାଜଲକ୍ଷ୍ମୀ ବସି ରହିଛି ରଞ୍ଜିତ ଘର ବାରଣ୍ଡାରେ। ଯଦି ରଞ୍ଜିତ ତାଙ୍କୁ ବିବାହ ନ କରନ୍ତି, ସେ ଆତ୍ମହତ୍ୟା କରିବ ବୋଲି କହିଛନ୍ତି ଏବଂ ଏଥିପାଇଁ ଦାୟୀ ରଞ୍ଜିତ ଏବଂ ତାଙ୍କ ପରିବାର ଲୋକେ ବୋଲି କହିଛନ୍ତି। ଅନ୍ୟପଟେ ଝିଅର ଏପରି ଅବସ୍ଥା ଦେଖି ଗାଁ ଲୋକମାନେ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ମୁଁ କହୁଛି, ସେ ଜାଣିଛି ସେ କୋଉଠି ଅଛି, ସବୁ ଜାଣିଛି ମୁଁ। ସେମାନେ ଜାଣିଛନ୍ତି ସେ କୋଉଠି ଅଛି, ଠିକ ଟାଇମରେ ଖସେଇ ଦେଲେ। କେବେ ବି ଭାବିନଥିଲି ମୁଁ ଆଜି ସେ ଦୁଆରେ ପହଞ୍ଚିବି ବୋଲି। ମତେ ନ୍ୟାୟ ମିଳୁ। ମୋ ଲାଇଫ ତ ବର୍ବାଦ ହେଇଗଲା, ତା ଲାଇଫ ବି ବର୍ବାଦ ହେଇଯାଉ, ସମସ୍ତେ ବର୍ବାଦ ହେଇଯାଉ।
ଅନ୍ୟପଟେ ଅସହାୟ ଝିଅର ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ଝିଅ ରାଜଲକ୍ଷ୍ମୀର ବାପା ମା। ଝିଅକୁ ନ୍ୟାୟ ଦେବା ପାଇଁ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସେପଟେ କିଭଳି ଏପରି ପରିସ୍ଥିତିର ସମାଧାନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସରପଞ୍ଚ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. China ସହ ଲାଗି ରହିଥିବା ସୀମା ବିବାଦକୁ ନେଇ କୋଲକାତାଠାରେ Chief of Defence Staff Bipin Rawat କହିଛନ୍ତି, କରୋନା ମହାମାରୀ ସମୟରେ ଚାଇନା ବାସ୍ତବିକ ବା ପ୍ରକୃତ ନିୟନ୍ତ୍ରଣ ରେଖାରେ ପୂର୍ବ ପରି ଉତ୍ତେଜନା ପରିସ୍ଥିତି ବଜାୟ ରଖିଥିଲା। ହେଲେ ଆମ ଯବାନ ବି ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ପ୍ରସ୍ତୁତ ଥିଲେ। ସେ କହିଛନ୍ତି, କରୋନା ମହାମାରୀ ମଧ୍ୟରେ ବି ଚାଇନା ଉତ୍ତର ସୀମା ସହ ଏଲ୍ଏସିରେ ସବୁବେଳେ ଆକ୍ରମଣ କରିବା ଢଙ୍ଗରେ ରହୁଥିବା ଦେଖାଯାଇଛି। ତେଣୁ ଏହାକୁ ଦେଖିଲେ ଆମକୁ ଜଳ, ସ୍ଥଳ ଓ ଆକାଶ ପଥରେ ଆହୁରି ପ୍ରସ୍ତୁତ କରିବା ଦରକାର। ହେଲେ ମୋର ବିଶ୍ୱାସ ରହିଛି ଯେ ଦେଶରେ ସୁରକ୍ଷା ବଳ ଦେଶକୁ ସୁରକ୍ଷା ଦେବାକୁ କୌଣସି ଅଭାବ କରିବେ ନାହିଁ, ସେ ଜଳ ହେଉ ଅବା ସ୍ଥଳ ପୁଣି ଆକାଶ। ତେଣୁ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ରହିଛୁ ବୋଲି ସିଡିଏସ୍ କହିଛନ୍ତି। Bureau report, DTV Odia. ରାଜ୍ୟରେ ଦିନକୁ ଦିନ ବଢୁଛି ଶିଶୁ ନିଖୋଜ ଘଟଣା। ଏ ନିଖୋଜ ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ ରାକେଟ। ରାଜ୍ୟ ସରକାରଙ୍କର ଏହି ରାକେଟରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯାଜପୁର ମଧୁସୂଦନପୁର ଗାଁ ଶିଶୁକନ୍ୟା ପିହୁ ନିଖୋଜ ଘଟଣାର ତନାଘନା କରିବାକୁ ଆସି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା। ସେ ଆହୁରି ଅଭିଯୋଗ କରିଛନ୍ତି, ଶିଶୁ ନିଖୋଜ ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୋକ ପ୍ରତିନିଧି ସେହି ପରିବାରକୁ ଭେଟି ନାହାନ୍ତି। କଂଗ୍ରେସ ପ୍ରତିନିଧି ଦଳ ପିହୁଙ୍କ ପରିବାରକୁ ଭେଟିବା ପରେ ଯାଜପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ପିହୁକୁ କେହି ଦୁର୍ବୃତ୍ତ ଅପହରଣ କରି ନେବା ସମୟରେ କେତେକ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସି ରହିଛି।
ମୁଁ ଘାଟଗୋଳ ପର୍ଯ୍ୟନ୍ତ ଖୋଜି ଖୋଜି ଗଲି, କିଛି କୌଣସି ପତା ପାଇଲିନି।
ଆଉ ମୋ ନାତୁଣୀ ଯଦି ନ ମିଳେ, ଆଉ ମୋ ଝିଅ ତ ମଲା ମଲା ହେଲାଣି, କାନ୍ଦୁଛି ବୋବଉଛି ସବୁବେଳେ। ଆମ ଘର ମଧ୍ୟ ରୋଷେଇବାସ ବହୁତ ବନ୍ଦ। ଆମ ଲୋକ ମଧ୍ୟ କହିବେ ଯେ ଆମେ ଖାଉଛୁ କି କେମିତି ଅଛୁ, ବହୁତ ଦୁଃଖରେ ଅଛୁ। ଯଦି ଆମ ନାତୁଣୀ ନ ମିଳେ, ଆମେ ଆଉ ନବୀନ ନିବାସ ଗତିରେ ଆମେ ଯାଇକି ମା ଝିଅ ଆଉ ଜ୍ୱାଇଁ ନାତି ଆମେ ଆଉ କାହିଁକି ଆମ ଜୀବନ ରଖିମୁ? ଆଉ ଆମ ନାତୁଣୀ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବାଟରେ ଦୋକାନୀ ଯିଏ ସବୁ ଦେଖିଥିଲେ, ତାଙ୍କୁ ବି ପଚରା ଉଚରା କରାହେଇନଥିଲା। ଥାନାରେ ଇଏ ଗଣମାଧ୍ୟମରେ ପ୍ରଚାର ହେଲା ପରେ ସେମାନେ 4 ମାସ ତ ଚାପି ଦେଇଥିଲେ। ଏବେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ପଚରା ଉଚରା।
ପିହୁର ଫେରିବା ବାଟକୁ ଚାହିଁ ଚାହିଁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି। ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ପୋଲିସ ସାମାନ୍ୟ ତତ୍ପର ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ପିହୁ ସମ୍ପର୍କରେ କୌଣସି ସୁଫଳ ନ ପାଇବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ।
କନ୍ୟାଟି ଯେଉଁ ନିଖୋଜ ଅଛି, ତେଣୁ ସିଏ ବି ଗୋଟେ ଝିଅ। ତେଣୁ ଏମାନେ ଯେଉଁମାନେ ପାଖ ଆଖରେ ବିଧାୟିକା ଅଛନ୍ତି, ଏମାନେ ମହିଳା, ଆଙ୍କ ସାଂସଦ ବି ମହିଳା, ଆଙ୍କୁ ଟିକେ ଲଜ୍ଜା ସରମ ନାହିଁ ସେ ନ ପହଞ୍ଚିକି ଏଠି ସମବେଦନା ଜଣାଇବାକୁ ବା କିଭଳି ଭାବରେ ଏ ଯେଉଁ ପର୍ଦ୍ଦାଫାଶ ହେବ ପରି ନା ପିହୁ ନିଖୋଜର ନ କରିକି ଆସିକି ଯଦି ଡିଣ୍ଡିମ ପିଟିବେ, ଆମେ ମହିଳା ସୁରକ୍ଷା, ମହିଳାର ଉନ୍ନତି କରୁଛୁ, ଆରେ ଧିକ୍।
ଲଢ଼େଇ ଆମେ ଜାରି ରଖିବୁ, କାରଣ ମୁଁ ବି ଦୁଃଖ ଲାଗୁଛି। ମୁଁ ମହିଳା ମଧ୍ୟ, ଜଣେ ମହିଳା, ମୁଁ ଏଠି ରାଜନୀତି ପୁରଉନି, ମୁଁ ସବୁବେଳେ ରାଜନୀତି ଉର୍ଦ୍ଧ୍ୱର କଥା କହୁଛି। ମୁଁ ମଧ୍ୟ ରାଜ୍ୟର ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ର୍ୟାକେଟ୍, ଏଇ ଯେଉଁ ଛୋଟ ପିଲା ଶିଶୁର ରାକେଟ୍ ଚାଲିଛି, ଏ ରାକେଟ୍କୁ ଯେତେ ଯଥାଶୀଘ୍ର ଆକୁ ବିରୋଧ କରିକିରି ଏଇଟା ଟିକେ ଦବେଇ ରଖା ନଯାଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାକୁ ଆଗକୁ ଆଣନ୍ତୁ।
ଖୁବ୍ ଶୀଘ୍ର ଅପହରଣକାରୀଙ୍କୁ ଗିରଫ କରିବା ସହିତ ପିହୁକୁ ଉଦ୍ଧାର କରାନଗଲେ ଆଗାମୀ ଦିନରେ ଦଳ ପକ୍ଷରୁ ଦୁର୍ବାହାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସରପଞ୍ଚ, ସମିତି ସଭ୍ୟ, ସେ ଜିଲ୍ଲା ପରିଷଦ, ସେଇମାନଙ୍କ ମୁଣ୍ଡ ଭିତରେ ଫିଡ଼ିଂ ଅଛି, ସେଇମାନଙ୍କ ମୁଣ୍ଡ ଭିତରେ ପଶିକି ଅଛି ଯେ ଆମ ଦଳ ସାଙ୍ଗରେ ଯିଏ ଅଛନ୍ତି, ଆମ ଦଳର ଯିଏ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେଇମାନଙ୍କୁ ସାହାଯ୍ୟ କରିବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ ନାହିଁ।
ଏପଟେ ଘଟଣାର ତଦନ୍ତ ଜାରି ରହିଛି ବୋଲି ଧାଡ଼ିକିଆ ଉତ୍ତର ଦେଇଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Chhattisgarh ରାଜ୍ୟ ଦେଓଭୋଗରୁ ହାଇଦ୍ରାବାଦକୁ ଯାଉଥିବା ଗୁପ୍ତା ନାମକ ଏକ ଘରୋଇ ବସ୍ କୋକସରା ବ୍ଲକ ବଡ଼ କେନ୍ଦୁଗୁଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତା ନିକଟରେ ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ବସ୍ରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ପାଇ ଆମପାଣି ଥାନା ପୋଲିସ କର୍ମଚାରୀ ଓ ଆମ୍ବୁଲାନ୍ସ ତଥା ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କୋକସରା ହସ୍ପିଟାଲକୁ ନେଇ ଆସିଥିଲେ। ଗୁରୁତରଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଶିଶୁ ରହିଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁର ଗୋପାଗୁଡ଼ା, ସିନାପାଲି, ଗୋଳାମୁଣ୍ଡା, ଧର୍ମଗଡ଼ ବ୍ଲକ ମୁଖିଗୁଡ଼ା ଅଞ୍ଚଳର ଲୋକ ଥିଲେ।
ଆଉ ସେଥିରୁ ଯେଉଁମାନଙ୍କର ଟିକେ ଅଛି, ଗୁରୁତର ଅଛି, ସେମାନଙ୍କୁ ଭବାନୀପାଟଣାକୁ ସିଫ୍ଟ କରାଯାଇଛି ଏବଂ ଅନ୍ୟାନ୍ୟମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କୋକସରା ଅଛି। ତ ବର୍ତ୍ତମାନ କୁହାଯିବ ଯେ ଗାଡ଼ି କ୍ୟାପସାଇଜ୍ ହେଇଛି ଏବଂ କ୍ୟାପସାଇଜ୍ ଯୋଗୁଁ ଯେଉଁ ଇଞ୍ଜୁର୍ଡ ମାନେ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ପ୍ରାଇମେରୀ ଅଛି।
Thank you sir.
40 ଜଣ ପୁରା ଫୁଲ ହେଇଛ, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ମୁଣ୍ଡ ଫାଟି ଯାଇଛି। ଏମିତି କରି ଆଜ୍ଞା ଅବସ୍ଥା ଦୁର୍ଘଟଣା ଘଟିଛି ଆଉ।
ସମସ୍ତ ଆହତଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଗୁଡ଼ା ଗ୍ରାମର ସ୍ଥାନୀୟ ବାସିନ୍ଦା ତଥା କୋକସରା କିଛି ଯୁବଗୋଷ୍ଠୀ ଗୁରୁତରଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଛନ୍ତି। ଏହି ବସ୍ରେ କଳାହାଣ୍ଡି ଓ ଛତିଶଗଡ଼ରୁ ହାଇଦ୍ରାବାଦକୁ ପ୍ରତିଦିନ ଦାଦନ ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି।
ଆକ୍ସିଡେଣ୍ଟ ହେଲା, ସେଥିରେ ଆମର 19 ଜଣ ରୋଗୀ ଏଠି ପେସେଣ୍ଟ ଆସିଥିଲେ ଇଞ୍ଜୁରିରେ। ସେଥିରୁ ଆମର 7 ଜଣ ଟିକେ ଗୁରୁତର ଥିଲେ ଆଉ ତାଙ୍କୁ ଆମେ ଭବାନୀପାଟଣା ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କରିଦେଇଛୁ ଏବଂ ବାକିମାନଙ୍କର ଅବସ୍ଥା ଠିକ୍ ଅଛି।
ଶୋଇବା ପାଇଁ ସେମାନଙ୍କୁ ଖାନା ବାନା ଆରେଞ୍ଜ କରାଇ ଦେଇଛୁ। ଆମର medical staff is working very hard. They are giving the best services that they can. Thank you.
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନା ନିମନ୍ତେ ଆଜି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା। ସୂଚନା ଅନୁଯାୟୀ, ଅନେକ ଦିନ ଧରି ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ଭଦ୍ରକବାସୀ ଦାବି କରି ଆସୁଥିବା ବେଳେ କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନି। ଏଥିନିମନ୍ତେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ସର୍ବପ୍ରଥମେ ଭଦ୍ରକ ସହରରେ ଶୋଭାଯାତ୍ରା ଏବଂ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ଭଦ୍ରକ ବିଜେପି ସଭାପତି ହେମନ୍ତ ପାଢ଼ୀ, ପ୍ରଦୀପ ନାୟକ, ବଦ୍ରିଧଳଙ୍କ ସହ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରାସୁଦିନ ଖଣି 2018 ମସିହାରୁ ଆଞ୍ଚଳିକ ଆଦିବାସୀଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏଠାକାର ସ୍ଥାନୀୟ ବାସିନ୍ଦା ସଂଗଠିତ ହୋଇ ନିଜର ଦାବି ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ବାରମ୍ବାର ସ୍ମୃତିଚାରଣ କରି ଆସୁଛନ୍ତି ସେରାଜୁଦ୍ଦିନ ଖଣି ସମ୍ମୁଖରେ। ପ୍ରକାଶ ଥାଉକି, ଭାରତ ସରକାରଙ୍କ ନିଲାମୀ ପ୍ରକ୍ରିୟାରେ ପୁନର୍ବାର 50 ବର୍ଷ ପାଇଁ ନବୀକରଣ ହୋଇଛି। ଏ ପରିପ୍ରେକ୍ଷୀରେ କମ୍ପାନୀର ସମସ୍ତ କାର୍ଯ୍ୟ ନୂତନ ଭାବେ କାର୍ଯ୍ୟକଳ୍ପ ପରିବର୍ତ୍ତନ ହୋଇଥିବା ସ୍ଥଳେ ପରିବହନ କାର୍ଯ୍ୟ ସମୁଚା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି ଏବଂ ସମଗ୍ର ଅଞ୍ଚଳ ଉତ୍ତେଜନାର କେନ୍ଦ୍ରସ୍ଥଳ ପାଲଟିଛି। ପରିତାପର ବିଷୟ, ମାଟିର ପୁଅମାନଙ୍କୁ ଖଣି କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି।
ଆମକୁ ଏଇଠି ଆମ ହକ୍, ଆମ ଜମିବାଡ଼ି ସବୁ ଆମେ ଧୂଳି ମୁଡ଼ି ଖାଉଛୁ ଏଠି। ଆମ ପୂର୍ବପୁରୁଷ ଅଜାମାନେ ରଖିଥିଲେ ଭିଟା ମାଟି, ଏବେ ଆମେ କାହିଁକି ଭୋକରେ ମରୁ? ଯଦି ଏଇଠି ଆମେ ଯଦି ଆମକୁ କମ୍ପାନୀ ହକ୍ ନ ଦିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଅନଶନ କରିବୁ, ମରିଯିବୁ ପଛେ ଛାଡ଼ିବୁନି।
ତେଣୁ ତିନି ପଞ୍ଚାୟତର ଜନସାଧାରଣ ଯଥା ବଳଦା, ନୟାଗଡ଼ ଓ ବଡ଼ କାଳିମାଟି ପଞ୍ଚାୟତର ଜନସାଧାରଣ ଏକତ୍ରିତ ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ପ୍ରାୟ 5000 ଲୋକ ଆଗାମୀ ଦିନଠାରୁ ଅନାହାରରେ ଖଣିର ପ୍ରବେଶ ଫାଟକ ସମ୍ମୁଖରେ ବୈପ୍ଳବିକ ବିଚାରରେ ଶପଥ ନେଇଥିବା ଜଣାପଡ଼ିଛି।
ଆଜି ଏଇ ମାତ୍ରାରେ ଲୋକ ଅଛନ୍ତି, ଆସନ୍ତା ଦିନରେ ୟାଠାରୁ ମାନେ 5000 ଯେଉଁ ଲୋକ ରହିବେ, ସେ ସମୟରେ ଆପଣମାନେ କହିବେ କି କୋଭିଡ଼ ନିୟମ ଆପଣମାନେ ଉଲ୍ଲଙ୍ଘନ କରୁଛନ୍ତି। ତାହେଲେ ଯେଉଁ ଲେଟର୍ ଦେଉଛୁ ସେଇଟା କ'ଣ ମଜା ନାଇଛି ନା ତାର କୌଣସି ସମ୍ମାନ ନାହିଁ? ଗଣତାନ୍ତ୍ରିକ ହିସାବରେ ଆମେ ବହୁତ କିଛି ଆପଣମାନଙ୍କୁ ସହଯୋଗ କରିକରି ଆମେ ଆମର ଅଭିଯୋଗ କରି ଆସୁଛୁ, କିନ୍ତୁ ୟାର କୌଣସି ଆପଣମାନେ ସମାଧାନ କରୁନାହାନ୍ତି। ଆଉ ଦୟା କରିକରି ଆମେ ମାନେ ଜନସାଧାରଣ ହିସାବରେ ଆମେ କହୁଛୁ ଆଜ୍ଞା, ଆମର ସମାଧାନ କରନ୍ତୁ, ନଚେତ ଆଜ୍ଞା ଆମେ ବାଧ୍ୟ ହେବୁ ନିୟମକୁ ଉଲ୍ଲଙ୍ଘନ।
ଉକ୍ତ ତ୍ରିଦେବ ସଂଗଠନ ସହିତ ହାତରେ ହାତ ମିଳାଇ କେଡିଏସ୍ ତଥା ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ମଧ୍ୟ ଏକ ସ୍ୱରରେ ଜନସାଧାରଣଙ୍କର ସାମାଜିକ ଅଧିକାର ପାଇଁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି।
ସେମାନେ କହିଲେ ଆମ ଉପରେ କିଛି ଇଏ କାମ ନାହିଁ, ସବୁ ମାଲିକ ଜାଣିବ ଆଉ ମାଲିକ ସହିତ କଥାବାର୍ତ୍ତା କରନ୍ତୁ କହିଲେ।
ଯଦି ନ ମିଳେ କ'ଣ କରିବେ ଆପଣ ଆଗାମୀ ଦିନରେ?
ନ ମିଳିଲେ ଆମର ହକ୍ ଛାଡ଼ିବୁ ନାହିଁ ଆଜ୍ଞା, ଆମର ଅନଶନ କରିବୁ ଆମର ହକ୍ ପାଇଁ। ଆମର ଛୁଆ ପିଲାର ଦାନ ଆମର ସହିତ ଆମେ କାହିଁ ଛାଡ଼ିଯିବୁ?
ଆଗାମୀ ଦିନରେ ରଣକ୍ଷେତ୍ର ପରିବର୍ତ୍ତେ ଶବଦାହ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହୁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବିରାଟ ଶୋଭାଯାତ୍ରା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ନିଜର ଅଭିଯୋଗ ଜଣାଇବା ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ଗତ 12 ତାରିଖ ଦିନ ବିଳମ୍ବିତ ରାତିରେ ହଂସୁରା ଗ୍ରାମ ପଞ୍ଚାୟତ ଅଧୀନ ସାମପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଏକ ଦୋକାନ ଘର ସମେତ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ମାଲିକଙ୍କ ବାପା ସେହି ଦୋକାନ ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ରାତି ପ୍ରାୟ 11:30 ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଦୋକାନ ଘରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏ ଘଟଣା ପଛରେ କୌଣସି ଦୁର୍ବୃତ୍ତଙ୍କର ହାତ ଥିବା ନେଇ କ୍ଷତିଗ୍ରସ୍ତ ବ୍ୟବସାୟୀ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସେହି ଦୋକାନ ବ୍ୟବସାୟ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଥିବା ବେଳେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. ବିଶ୍ୱର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଜିଲ୍ଲାର ଏକ ବିଶେଷ ପରିଚୟ ରହିଛି। ତେବେ ଆସନ୍ତା 2021 ଜାନୁଆରୀ 18 ତାରିଖରୁ 72ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ହେବାକୁ ଥିଲା, କିନ୍ତୁ ସାମ୍ପ୍ରତିକ ମହାମାରୀ କରୋନା ପରିସ୍ଥିତି ଓ ଏହାର ସଂକ୍ରମଣକୁ ଦେଖି ଏବର୍ଷ ବାତିଲ ଘୋଷଣା କରାଯାଇଛି। ଏହି କ୍ରମରେ ରବିବାର ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଧନୁଯାତ୍ରା କୋର୍ କମିଟି ବୈଠକ ହୋଇଥିଲା। ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା 72ତମ ଧନୁଯାତ୍ରା ମହୋତ୍ସବକୁ ବାତିଲ କରାଯାଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଧନୁଯାତ୍ରା କୋର୍ କମିଟିର ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Bhubaneswar ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂସଦୀୟ କ୍ଷେତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଜୟମଙ୍ଗଳପୁରଠାରେ ସାଂସଦ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ଜୟମଙ୍ଗଳପୁରଠାରେ ଲୋକଙ୍କ ପାଖରେ ପହଞ୍ଚି କିଛି ଲୋକଙ୍କ ସମସ୍ୟା, ସୁବିଧା ଅସୁବିଧା, କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନା ଯୋଗ୍ୟ ହିତାଧିକାରୀମାନେ ପାଉଛନ୍ତି ନା ନାହିଁ ସେସବୁକୁ ସମୀକ୍ଷା କରି ବୁଝିଥିଲେ ଓ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମରେ ଅନେକ ଦିନରୁ ରାସ୍ତା ନିର୍ମାଣ ହୋଇନଥିବା ଓ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇନଥିବା ଅଭିଯୋଗ ସାଂସଦଙ୍କ ନିକଟରୁ ଲୋକେ ନେଇ ଆସିଥିଲେ। ତେବେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଲୋକମାନେ କିଭଳି ସୁବିଧା ପାଇପାରିବେ ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଜନସମ୍ପର୍କ ପଦଯାତ୍ରାରେ ସାଂସଦଙ୍କ ସହିତ ବିଜେପି ଜିଲ୍ଲା ସଭାପତି, ଜିଲ୍ଲା କୋଅର୍ଡିନେଟର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ସଭାପତି ଓ ବିଜେପିର ଛାମୁଆ କର୍ମୀମାନେ ସାମିଲ ଥିଲେ।
ଦେଖନ୍ତୁ, ଲୋକ ପ୍ରତିନିଧିର ଦାୟିତ୍ୱ ଏଇଟା। କୌଣସି ବଡ଼ କାମ ମୁଁ କରୁନାହିଁ। ଲୋକ ପ୍ରତିନିଧିର ଦାୟିତ୍ୱ ଅଛି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର କଥା ଶୁଣିବା, ଆଉ ବର୍ତ୍ତମାନ ସେଇ କାମଟା ମୁଁ କରୁଛି ଆଉ ସମସ୍ୟା ସମାଧାନ ଦିଗରେ ପ୍ରୟାସ କରିବା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଅପରାହ୍ନରେ ତାଳଚେର ବ୍ଲକ ଜାମ୍ବୁବାହାଳି ଗ୍ରାମ ଶିବ ମନ୍ଦିର ନିକଟସ୍ଥ କୋଇଲା ଖଣି ରାସ୍ତାରେ ଥିବା ନୋ ଏଣ୍ଟ୍ରି ଲୁହାବାରରେ ପିଟି ହୋଇ ହାଇୱା ଡ୍ରାଇଭର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ହାଇୱା ଗାଡ଼ିଟି ଆସି ଏହି ଲୁହା ବାରରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ହାଇୱା ଗାଡ଼ିଟି ଭରତପୁର ପଟୁ ଦ୍ରୁତ ଗତିରେ ଆସି ନୂତନ ନିର୍ମାଣ ରାସ୍ତା ଦେଇ ହିଙ୍ଗୁଳା ମାଇନ୍ସ ଆଡ଼କୁ ଯାଉଥିବା ସମୟରେ ସେଠାରେ ଥିବା ନୋ ଏଣ୍ଟ୍ରି ଲୁହା ବାରରେ ପିଟି ହୋଇଥିଲା। ତେବେ ମୃତ ଡ୍ରାଇଭରଙ୍କ ଘର କେଉଁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେରର ଚମ୍ପାପଶି ରୋଡରେ ଥିବା ଅସହାୟ ମାନସିକ ବିକୃତ ମହିଳାଙ୍କ ପାଇଁ ଏକ ମିଶନ ଆଶ୍ରା ପିପୁଲ୍ସ ଫୋରମ୍ ନାମରେ ଏକ ସଂସ୍ଥା ରହିଛି। ଏ ସଂସ୍ଥାରୁ ଏକ ମାସିକ ବିକୃତ ମହିଳା ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ସୂଚନା ଅନୁଯାୟୀ ଗତ 2019 ଏପ୍ରିଲ 14 ତାରିଖ ଦିନ ଏକ ବିକୃତ ମାନସିକ ମହିଳା ତାଳଚେର ହାଣ୍ଡିଧୁହା ଛକ ମାଉସୀମା ମନ୍ଦିର ନିକଟରୁ ସମାଜସେବୀ ସିଲୁ ସାହୁ ଓ ରଞ୍ଜିତ ମହାପାତ୍ର ମିଶନ ଆଶ୍ରାର ସଦସ୍ୟମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେହି ଅସହାୟ ମାନସିକ ବିକୃତ ମହିଳାଙ୍କୁ ମିଶନ ଆଶ୍ରା ସଂସ୍ଥାରେ ରଖାଯାଇଥିଲା। ମିଶନ ଆଶ୍ରା ସଂସ୍ଥାର ସଦସ୍ୟମାନଙ୍କ ସେବା ଓ ଚିକିତ୍ସା ଦ୍ୱାରା ସେ ସୁସ୍ଥ ହୋଇଥିଲେ। ତେବେ ସୁସ୍ଥ ହେବା ପରେ ତାଙ୍କର ପୂର୍ବ କଥା ଓ ଘରର ଠିକଣା ମନେ ପଡ଼ିଥିଲା। ତାଙ୍କ ଘର ବିହାରର ଏକ ଜାଗାର ନାମ କହିଥିଲେ। ମିଶନ ଆଶ୍ରା ପ୍ରଥମେ ତାଳଚେର ପୋଲିସକୁ ଜଣାଇଥିଲେ। ତାଳଚେର ପୋଲିସ ବିହାର ପୋଲିସ ସହିତ ସମ୍ପର୍କ ରଖି ତାଙ୍କର ଘରର ଠିକଣା ଓ ପରିବାରକୁ ଜଣାଇଥିଲେ। ତାଙ୍କ ପୁଅ ଆସି ଗତ 13 ତାରିଖ ଦିନ ମିଶନ ଆଶ୍ରାରୁ ନିଜ ମାଆଙ୍କୁ ଘରକୁ ଫେରାଇ ନେଇଥିଲେ।
ଆକ୍ଚୁଆଲି ଆମେ ତାଙ୍କର ଯେହେତୁ ତାଙ୍କର ମେଣ୍ଟାଲି କଣ୍ଡିସନ୍ ଯେତେବେଳେ ଧୀରେ ଧୀରେ ଷ୍ଟେବୁଲ୍ ହେଲା, ତାଙ୍କେ ଯେତେବେଳେ ତାଙ୍କ ମେମୋରି ତାଙ୍କେ ଆଉ ଥରେ ଗେନ୍ କରିପାରିଲେ, ତ ସେ ଏଗେନ୍ ତାଙ୍କେ ତାଙ୍କର ଘରର ଡିଟେଲ୍ସ ଯେତେବେଳେ ଆମକୁ କହିପାରିଲେ, ତ ଆମେ ପୋଲିସ ଦ୍ୱାରା ଟ୍ରାକ୍ କରିକି ତାଙ୍କ ଘର ଦ୍ୱାରା ଯାଇପାରିଲୁ।
और मिशन हमारा जो मिशन पीपुल में रहे, आप पूरा ठीक ठाक रहे?
हाँ, ठीक ठाक रहे।
खाना पीना सब दिए?
सब ठीक ठाक, अच्छा तरह से।
आप कहाँ से रखेगा?
इसको आप बना दूसरा शादी करना हुआ है।
अभी कुछ प्रॉब्लम नहीं होगा तो ये लेने के बाद?
नहीं, अभी कुछ प्रॉब्लम नहीं होगा, अभी मेरे पास ही रहेगा।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ରାଷ୍ଟ୍ରାୟତ୍ତ ଉଦ୍ୟୋଗ NTPC ଦ୍ୱାରା ପରିଚାଳିତ ତାଳଚେର ଥର୍ମାଲ ସମ୍ପ୍ରସାରଣ କାର୍ଯ୍ୟକୁ ନେଇ ଦୋଛକିରେ ପ୍ରାୟ 1750 ଜଣ ଠିକା ଶ୍ରମିକ କର୍ମଚାରୀ। ଖବରରୁ ପ୍ରକାଶ ଯେ ଥର୍ମାଲ ବିଦ୍ୟୁତ୍ କାରଖାନାର ଆୟୁଷ ଚଳିତ ବର୍ଷ ଡିସେମ୍ବର 31ରେ ସରିବାକୁ ଯାଉଛି। ଏହା ପୂର୍ବରୁ ତାଳଚେର ଥର୍ମାଲ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୁତୁ ମେମେ ପାଇଁ ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ସେପଟେ ପୁରୁଣା ପ୍ଲାଣ୍ଟର ଆୟୁଷ ସରିବା ଉପରେ। ଏସବୁ ଭିତରେ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଅଞ୍ଚଳ ସମେତ ଅନୁଗୁଳ ଜିଲ୍ଲାର ପ୍ରାୟ 1750 ଜଣ ଠିକା ଶ୍ରମିକମାନେ ଜୀବନ ଜୀବିକା ହରାଇବା ଉପରେ। ତେଣୁ ଏସବୁ ସମସ୍ୟାର ସମାଧାନ ଓ ପ୍ଲାଣ୍ଟ ହେବ ନା ନାହିଁ ସ୍ପଷ୍ଟୀକରଣ ଦାବିରେ ଶ୍ରମିକମାନଙ୍କ ସହିତ ଜନସାଧାରଣଙ୍କ ପ୍ରତିନିଧି ହିସାବରେ ଢେଙ୍କାନାଳ ସାଂସଦ ଓ ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜାସଂଘ ସଭାପତି ମନୋଜ ପ୍ରଧାନ ଏହି ଶାନ୍ତିପୂର୍ଣ୍ଣ ଧାରଣା ସଭାରେ ଯୋଗ ଦେଇଥିଲେ। ଏହି ଶାନ୍ତିପୂର୍ଣ୍ଣ ସଭା ସକାଳ 9ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହୋଇଥିଲା।
9ଟାରୁ 11ଟା।
11ଟା ଯାକ ଲାଗି ରହେ। ଯଦି ଆପଣଙ୍କର କିଛି ଫୁଲଫିଲ୍ ନହେଲା, ଆପଣ କ'ଣ ଆଗାମୀ ଦିନରେ କରିବେ?
ଆଗାମୀ ଦିନରେ କ'ଣ କରାଯିବ ସେଇଟା ଆଗାମୀ ଦିନ ଆଲୋଚନା କରାଯିବ।
ଶ୍ରମିକମାନଙ୍କ ସାଥିରେ ସଦାସର୍ବଦା ଅଛନ୍ତି ବୋଲି ଉଭୟ ସାଂସଦ ଓ ଖଣି ଖାଦାନ ସଂଘର ସଭାପତି ପ୍ରକାଶ କରିବା ସହ ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଉଭୟ ଶ୍ରମିକ ଓ ସାଂସଦ ପ୍ରକାଶ କରିଛନ୍ତି।
ଆମର ଏହି ଆନ୍ଦୋଳନ ରାଜ୍ୟ ସରକାର, କେନ୍ଦ୍ର ସରକାର, କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ। ଆମର ପ୍ଲାଣ୍ଟ ଚାଲୁ ହେବା ଉଦ୍ଦେଶ୍ୟ।
ଦିନରେ ଆଭିମୁଖ୍ୟ ନିଶ୍ଚିତ ତାଳଚେରର, ଯେହେତୁ ଏଇଟା ତାଳଚେରର ଗର୍ବ ଗୌରବ, ତେଣୁ ତାଳଚେରର ପ୍ରତି ଗାଁର କୋଣ ଅନୁକୋଣରୁ ଏ ଆନ୍ଦୋଳନର ହଜାର ହଜାର ଲୋକ ଝାସ ଦେବେ ଏବଂ ନିଶ୍ଚିତ ଭାବରେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ ତାଳଚେର ଲୋକ।
ତାଳଚେର ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Shrikshetra ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବା ନିଷ୍ପତ୍ତି ହେବା ପରେ ଏବେ ରାଜ୍ୟରେ ସମସ୍ତ ମଠ ମନ୍ଦିର ଖୋଲିବାକୁ ଦାବି କରିଛି ରାଜ୍ୟ ସେବାୟତ ସଂଘ। ଏଥିସହିତ 5 ଦଫା ଦାବି ନେଇ ଆସନ୍ତା 15 ତାରିଖ ସନ୍ଧ୍ୟା 5ଟା ସମୟରେ ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରତିବାଦ କରିବ ସେବା ସଂଘ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସେବାୟତ ସଂଘର ସଭାପତି। ରାଜ୍ୟର ସମସ୍ତ ମଠ ମନ୍ଦିର ଖୋଲିବା ସହ ସମସ୍ତ ମନ୍ଦିରକୁ ସୁବ୍ୟବସ୍ଥିତ କରିବା, ସେବାୟତଙ୍କ ଜୀବନ ବୀମା କରିବା, ସେବାୟତଙ୍କୁ ପରିଚୟପତ୍ର ପ୍ରଦାନ କରିବା ଏବଂ ମାସିକ ଭତ୍ତା ବ୍ୟବସ୍ଥା କରିବା ଦାବି କରିଛି ସେବା ସଂଘ।
କରୋନା କଟକଣା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ମନ୍ଦିରଗୁଡ଼ିକ ଯଥାଶୀଘ୍ର ଖୋଲି ଦିଅନ୍ତୁ, କାହିଁକି ନା ଜିଲ୍ଲାପାଳମାନେ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ରାଜ୍ୟ ସରକାର ରିସ୍କ ନେଲେନି, ଜିଲ୍ଲାପାଳମାନେ କାହିଁକି ରିସ୍କ ନେବେ? ଇଏ ତାକୁ ମୁଁ ଚାହୁଁଛୁ, ସିଏ ତାକୁ ଚାହୁଁଛୁ। ପୁରୀ ମନ୍ଦିରକୁ ଲକ୍ଷ୍ୟ କରିଛନ୍ତି ଜିଲ୍ଲାପାଳମାନେ, ପୁରୀ କେବେ ଖୋଲିବ ତାପରେ ଖୋଲିବ। ଖୋଲିବାର ଥାନ୍ତା 10 ଦିନ ବିତି ଯାଇଥିଲେ ମଧ୍ୟ। ଗତ ମାସ ବି ରାଜ୍ୟ ସରକାର କହିଥିଲେ ଯେ ଜିଲ୍ଲାପାଳମାନେ ଖୋଲିବେ।
ଏ ମାସ ବି ରାଜ୍ୟ ସରକାର କହିଛନ୍ତି, ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ଗତ ଶନିବାର ଅପରାହ୍ନରେ ଅନୁଗୁଳ ଜିଲ୍ଲା ଓକିଲ ସଂଘର ଅବଶିଷ୍ଟ କାର୍ଯ୍ୟକାଳ 2020-21 ବର୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 461 ଜଣ ସଭ୍ୟଙ୍କ ମଧ୍ୟରୁ 421 ଜଣ ସଭ୍ୟ ମତଦାନ କରିଥିଲେ। ପୂର୍ବାହ୍ନ 8ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହୋଇଥିଲା। ସଂଘର ନିର୍ବାଚନ ଅଧିକାରୀ ଅଶୋକ କୁମାର ମିଶ୍ର ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚନ କାର୍ଯ୍ୟର ସୁପରିଚାଳନା ପାଇଁ ସଂଘର ସଭ୍ୟ ଭୂପେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ନାୟକ, ଅଶୋକ କୁମାର ପଟ୍ଟନାୟକ, ଅଶୋକ କୁମାର ରଥ, ପ୍ରଶାନ୍ତ କୁମାର ରଥ, ସୁମନ୍ତ କୁମାର ବିଶ୍ୱାଳ, ପାର୍ଥସାରଥୀ ପ୍ରଧାନ, ସତ୍ୟଜିତ ଗଡ଼ନାୟକ, ଦିବ୍ୟଦର୍ଶୀ ବଳିୟାର ସିଂ ପ୍ରମୁଖ ନିର୍ବାଚନ ଅଧିକାରୀଙ୍କୁ ସହଯୋଗ କରିଥିଲେ। ଏହି ନିର୍ବାଚନରେ ଦିଲ୍ଲୀପ କୁମାର ସାହୁ ସଭାପତି, ନିରୋଦ କୁମାର ମିଶ୍ର ଉପସଭାପତି, ସୋମନାଥ ରାଉତ ସାଧାରଣ ସମ୍ପାଦକ, ଧର୍ମେନ୍ଦ୍ରନାଥ ମିଶ୍ର ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। କୋଷାଧ୍ୟକ୍ଷ ପାଇଁ ନିର୍ବାଚନରେ ଲଢୁଥିବା ନୀଳକଣ୍ଠ ନାୟକ ଓ ମନୋଜ କୁମାର ସମାନ ସଂଖ୍ୟକ ଭୋଟ ପାଇଥିବାରୁ ଧର୍ମଗୁଳିରେ ମନୋଜ କୁମାର ପ୍ରଧାନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସାଂସ୍କୃତିକ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଏକମାତ୍ର ପ୍ରାର୍ଥୀ ଥିବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ନିର୍ବାଚିତ ଘୋଷଣା କରିଥିଲେ। ଅନୁଗୁଳ ମନୋଜ ଆଦିତ୍ୟ ଦାସଙ୍କ ରିପୋର୍ଟ, DTV Odia. ନବବିବାହିତା ଦମ୍ପତିମାନେ ନିଜ ବିବାହରେ ଅନେକ କିଛି ଶୁଭ କାର୍ଯ୍ୟ କରିଥାନ୍ତି, କିନ୍ତୁ ନିଜ ବିବାହରେ ରକ୍ତଦାନ ଶିବିର ଆୟୋଜନ ସହ ବୃକ୍ଷରୋପଣ କରିବା ସମ୍ପୂର୍ଣ୍ଣ ଭିନ୍ନ ଓ ପ୍ରଶଂସନୀୟ। ଏପରି ନିଆରା କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ନବବିବାହିତା ଦମ୍ପତି ବିଘ୍ନରାଜ ବେହେରା ଓ କଳ୍ପନା ବେହେରା। ବାଣପୁର ବ୍ଲକ ଅନ୍ତର୍ଗତ ପାଣ୍ଡିରିପଦର ଗ୍ରାମର ବିଘ୍ନରାଜ ଗତ 10 ତାରିଖରେ କଳ୍ପନାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ କୋଭିଡ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଥିବାରୁ ଉଭୟ ନିଜ ବିବାହ ଉପଲକ୍ଷେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟ ପାଇଁ ମନସ୍ଥ କରିଥିଲେ।
ଏଇ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ ହେଉ ବା ବାଲୁଗାଁ ବ୍ଲକ ହେଉ ବା ମ୍ୟୁନିସିପାଲିଟି ବା ଚିଲିକା ବ୍ଲକ ହେଉ, ଆମେ ଉଭୟ ଏନ୍ଏସିରେ ମଧ୍ୟ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଶ୍ଚୟ କରିବୁ ଏବଂ ଯେଉଁଥିରେ ବାଣପୁର କଲେଜ ଏବଂ ବାଲୁଗାଁ କଲେଜ ଏ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇନଭଲ୍ଭ କରିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ମାର୍ଚ୍ଚ ମାସରୁ କୋଭିଡ଼ ଚାଲିଛି ବା କରୋନାର ପ୍ରାଦୁର୍ଭାବ ରହିଛି, ସେଇ କଟକଣା ଦୃଷ୍ଟିକୋଣରୁ ଆମେ କାର୍ଯ୍ୟକ୍ରମ ବ୍ୟାପକ କରିନାହୁଁ। ଆମେ ଆଗାମୀ ଦିନରେ ନିଶ୍ଚୟ କରିବୁ।
ସେ ଯୁବ ପ୍ରତିଭାମାନେ ଏବଂ ଯେଉଁମାନେ ଆଜି ରକ୍ତଦାନ କରିଛନ୍ତି, କେତେ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି ତାହା। ବିବାହ ତ ଏକ ଦିନର କାମ, କିନ୍ତୁ ସେ ସାରା ଜୀବନ ପାଇଁ ସେମାନେ ରକ୍ତଦାନ ଦେଇ ଜୀବନଦାନ କରୁଛନ୍ତି। ଏଇଟା ହେଉଛି ଅତି ଉତ୍କୃଷ୍ଟ ମାନର ଜିନିଷ।
ମୁଁ ଚେଷ୍ଟା କରେ କିଛି ନୂଆ କାମ କରିବା ପାଇଁ। ସେଥିପାଇଁ ଯେଉଁ ସଂଗଠନ କରାହେଇଛି ଦ ବ୍ଲଡ଼ ଡୋନର୍ସ ଓଡ଼ିଶା, ଯାହାକି ସବୁ ଓଡ଼ିଶା ଆମର ସବୁ ଜିଲ୍ଲାରେ ଆମର ଏଇ ସଂସ୍ଥା ଅଛି। ଯେ ପ୍ରଥମ ଧରିକି ଆମର ବାଣପୁର ବ୍ଲକରେ ଗୋଟେ ଆରମ୍ଭ ହେଲା, ଯେ ଆକୁ ଦେଖି ଯେମିତି ଅନ୍ୟମାନେ ଆକୁ କ୍ୟାମ୍ପ କରିବା ପାଇଁ ଆଗେଇ ଆସିବେ। ସେଥିପାଇଁ ମୋର ଏଇ ପ୍ରଥମ ଚେଷ୍ଟା, ପ୍ରଥମ ପ୍ରୟାସ। ଭାବୁଛି ନିଶ୍ଚୟ ଓଡ଼ିଶା ଯେତେ ଆମର ଯେଉଁ ବିବାହ ଉତ୍ସବ କରୁଛନ୍ତି, ତାଙ୍କ ବିବାହରେ ଏଇ କ୍ୟାମ୍ପ କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ।
ଆପଣ ଗ୍ରୀନ୍ ଆର୍ମି ଓଡ଼ିଶା ସହିତ ବି ଜଡ଼ିତ ଅଛନ୍ତି ଆଉ ଦେଖାଯାଇଛି ଆଜି ଗ୍ରୀନ୍ ଆର୍ମି ଓଡ଼ିଶାର ସଭାପତି ଯେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ।
ଏହି ପରିପ୍ରେକ୍ଷୀରେ ଆଜି ବାଣପୁରସ୍ଥିତ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଉଭୟ ଦମ୍ପତି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ରକ୍ତଦାନ ଅନୁଷ୍ଠାନ ଦ ବ୍ଲଡ୍ ଡୋନର୍ସ ଓଡ଼ିଶାର ସଭାପତି ରଞ୍ଜନ ମହାପାତ୍ର ଏବଂ ସମ୍ପାଦକ ପଣ୍ଡିତ ବିନୟ ଭୂଷଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଉକ୍ତ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମି ଓଡ଼ିଶାର commandant in chief doctor Dilip Srichandan ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ, ପୂର୍ବତନ କ୍ରୀଡ଼ା ପ୍ରଶିକ୍ଷକ ବୈରାଗୀ ଚରଣ ବଳ ଯୋଗ ଦେଇଥିଲେ।
ଏପରି ଯେଉଁ ରକ୍ତଦାନ ଶିବିର ଆଜି ହେଇଛି, ବିବାହ ଉପଲକ୍ଷେ ଆପଣ କରିଛନ୍ତି, ଏହା ତ ଗୋଟେ ବିରଳ ଏବଂ ବାଣପୁର ପାଇଁ ବୋଧହୁଏ ପ୍ରଥମ। ତ ଆପଣ ଆଗାମୀ ପିଢ଼ିରେ ଯେଉଁ ଆମର ଯୁବକ ଯୁବତୀମାନେ ଯେଉଁ ବିବାହ ହେବେ, ଆଗକୁ ଯିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ସେମାନଙ୍କ ପାଇଁ ରହିବ, ଛୋଟ ମାନେ ଏମିତି ତାଙ୍କ ସେମାନଙ୍କର ବାହାଘରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ସମାଜକୁ ନୂତନ ବାର୍ତ୍ତା ଦିଅନ୍ତୁ। ଆଉ ଏଇଟା ଆଜି ତ ଆରମ୍ଭ ହେଇଛି ନୂତନ ପ୍ରୟାସ, ଗୋଟେ ଛୋଟ ପ୍ରୟାସ। ଏଇଟା ସବୁ ବର୍ଷ ଆମେ ଆନିଭର୍ସରୀ ଏଇଟା କରିବୁ।
ଏତିକି କହିବା ପାଇଁ ଚାହୁଁଛି କି ଭୋଜି ଭାତ ତ ହେଉଛି, ସେଇଟା ତ କଣ୍ଟିନ୍ୟୁ ହେଇକି ଚାଲିଛି। କିଛି ନିଆରା ଢଙ୍ଗରେ ସେଲିବ୍ରେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କିଛି କାମ କରନ୍ତୁ ନିଜର, ଯେମିତି ମୁଁ କହିଛି କି ସେବା କଲେ ବାସିବ। କିଛି ଅନ୍ୟମାନଙ୍କ ଠାରୁ, ବଡ଼ ସାନମାନଙ୍କ ଠାରୁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଅନ୍ୟକୁ ବାର୍ତ୍ତା ଦିଅନ୍ତୁ କି ଏଇସବୁ କାମ କଲେ ମାନେ ସୋସାଇଟିର ଭଲ କରିବା ପାଇଁ ଯାବା ପାଇଁ ହେଲେ ଲୋକମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ କି ଲୋକମାନଙ୍କର କିଛି ବେନିଫିଟ୍ ହେଉ।
ସେଇଟା ରକ୍ତଦାନ ଶିବିର ହେଇପାରେ, ଗଛ ରୋପଣ ହେଇପାରେ ବା ଅନ୍ୟ ନିଆରା ଢଙ୍ଗରେ ସେମିତି ବି ସେଲିବ୍ରେସନ୍ ସେମାନେ କରିପାରନ୍ତି।
ତେବେ ସମସ୍ତ ଅତିଥିମାନେ ବିଘ୍ନରାଜ ଓ କଳ୍ପନାଙ୍କ ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତେବେ ଉକ୍ତ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଦିଲ୍ଲୀରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ହେଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୃଷକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯୁବ କଂଗ୍ରେସ କମିଟି ସହିତ ସିପିଆଇ, ସିଟୁ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଆଜି ରାୟଗଡ଼ା ସହରର PWD ଛକରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣନୀତିକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦେଶରେ କେନ୍ଦ୍ରର ମୋଦି ସରକାର ଆଣିଥିବା କୃଷି ବିଲ୍କୁ ତୁରନ୍ତ ଉଚ୍ଛେଦ କରିବା ସହ ଦିଲ୍ଲୀରେ ମୃତ୍ୟୁବରଣ କରିଥିବା 4 ଜଣ ଚାଷୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି କୃଷି ବିଲ୍ ଆସିବା ଦ୍ୱାରା ଦେଶରେ ଚାଷୀମାନେ ବହୁତ କ୍ଷତି ସହିବା ସହ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ। ଫଳରେ ଚାଷୀ ଦଲାଲଙ୍କ ଶିକାର ହେବେ ବୋଲି ବିଭିନ୍ନ ସଂଗଠନ ଅଭିଯୋଗ କରିଛି। ତେବେ କେନ୍ଦ୍ର ସରକାର କୃଷି ଅଧ୍ୟାଦେଶ ବିଲ୍ ତୁରନ୍ତ ବାତିଲ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଏ ଯେଉଁ ଦାବି ସାରା ଦେଶର କୃଷକ ସମନ୍ୱୟ ତରଫରୁ ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ଏହାର ଦାବି ମାନିବାକୁ ପଡ଼ିବ। କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବାକୁ ପଡ଼ିବ। ଯଦି ନ କରନ୍ତି ତାହେଲେ ଦେଶରେ ଭୟଙ୍କର ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା 5 ଦଫା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକ ସମଗ୍ର ଓଡ଼ିଶାର 314ଟି ବ୍ଲକକୁ ପଦଯାତ୍ରା ଜାରି ରଖିଛନ୍ତି। ସେ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ସେ ପ୍ରଥମେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ 2019 ମସିହା ଜୁଲାଇ ମାସ 1 ତାରିଖରୁ ଆରମ୍ଭ କରିଥିଲେ ଏହି ପଦଯାତ୍ରା। ତେବେ ଏଯାବତ୍ 28ଟି ଜିଲ୍ଲା ଭ୍ରମଣ କରିବା ସହିତ 294ଟି ବ୍ଲକ ଅତିକ୍ରମ କରିସାରିଲେଣି ସତ୍ୟବ୍ରତ। ତେବେ ଆଜି 525 ଦିନରେ ପଦଯାତ୍ରାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଭିମୁଖେ ଚିଲିକା ବ୍ଲକ ଓ ବାଣପୁର ବ୍ଲକ ପହଞ୍ଚିଥିଲେ। ବିଡିଓଙ୍କୁ ସାକ୍ଷାତ କରି ପୁରୀ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ସତ୍ୟବ୍ରତଙ୍କ ବାପା ସ୍ୱର୍ଗତ ଓ ବୁଢ଼ୀ ମାକୁ ଛାଡ଼ି ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି।
ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି କରିଥିଲି ଜୁଲାଇ 10, 2019 ମସିହାରେ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 524 ଦିନରେ ଏବଂ 524 ଦିନ ମଧ୍ୟରେ 293ଟି ବ୍ଲକ ପହଞ୍ଚି ସାରିଲେଣି। ଏହା ମଧ୍ୟରେ 8900 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଛି। ଲକ୍ଷ୍ୟ ରଖିଛି ଓଡ଼ିଶାରେ 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ବ୍ଲକ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଉପଦା ବିଜେପି କର୍ମୀମାନେ ଧାରଣାରୁ ଉଠିଛନ୍ତି। ବିଜେପି କର୍ମୀ APD Nilu Mohapatra, Shyamsundar Kujul, BDO Santosh Kumar Pati ପହଞ୍ଚି ଧାରଣାକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ବିଜେପି କର୍ମୀ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ସହ 10ଟି ଅଭିଯୋଗକୁ ନେଇ ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଅନ୍ୟ ବିଜେପି କର୍ମୀମାନେ ତଦନ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଆଜି ପ୍ରଥମେ ଗଡ଼ସାହି ପଞ୍ଚାୟତର କୃଷ୍ଣ ଦାସପୁରର ରୁରାଲ ପାର୍କର କାର୍ଯ୍ୟ ଅନିୟମିତତାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତ ଅଧିକାରୀ। ତଦନ୍ତକୁ 7 ଦିନ ମଧ୍ୟରେ ଶେଷ କରି ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦିଆଯିବ ବୋଲି ତଦନ୍ତ ଅଧିକାରୀ ନୀଲୁ ମହାପାତ୍ର କହିଛନ୍ତି।
ତବେ ଏଥିରେ ଆମେ ତଦନ୍ତ ରିପୋର୍ଟ ଦିଆଯିବ, ଜିଲ୍ଲାପାଳଙ୍କୁ ଦିଆଯିବ।
ଅଭିଯୋଗର ସତ୍ୟତା ଉପରେ କେମିତି ଆପଣ ଦେଖୁଛନ୍ତି? ବାସ୍ତବରେ ସତ୍ୟତା ଅଛି?
ତାକୁ ଏଠି ଆମେ ଫିଲ୍ଡରେ ଦେଖିଲୁ, ଆମେ ତାଙ୍କର ପେପର ଡକୁମେଣ୍ଟ ନ ଦେଖିଲେ କ'ଣ କହିହେବ?
ଡକୁମେଣ୍ଟ ଆଜ୍ଞା।
7 ଦିନ ଭିତରେ ସେ ଇନକ୍ୱାରି କରିକି ଆମକୁ ଦୋଷୀ ବିରୁଦ୍ଧରେ ଷ୍ଟେପ୍ ନେବା ପାଇଁ ଆମେ ପ୍ରତିଶ୍ରୁତି ଦେବାରୁ ଆଜି ଆମେ ଧାରଣାରୁ ନିବୃତ୍ତ ରହିଲୁ।
ଯଦି ଆସନ୍ତା 7 ଦିନ ମଧ୍ୟରେ ସେ ଆମର ସମସ୍ତ ଅଭିଯୋଗକୁ ପୂରଣ ନ କରନ୍ତି, ଇନକ୍ୱାରି ନ କରିକି, ତାହେଲେ ଆମେ ପୁଣି ଧାରଣାରେ ବସିବା ପାଇଁ ତାଙ୍କୁ ବି ଲେଖା ଦେଇଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।